ନୂତନ ରେଳପଥରେ ଟ୍ରେନ ଧକ୍କାରେ ୩ଟି ଗୋରୁର ମୃତ୍ୟୁ ହୋଇଛି। ସେପଟେ ୬ ମାସ ଭିତରେ ୩୦ରୁ ଉର୍ଦ୍ଧ୍ୱ ଗୋରୁଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅନୁଗୁଳ ସୁକିନ୍ଦା ନୂତନ ରେଳପଥର ପରଜଙ୍ଗ ଥାନା ଯୌତୁକପଶି ଗାଁ ନିକଟରେ ମାଲବାହୀ ଟ୍ରେନ ଧକ୍କାରେ ୩ଟି ଗୋରୁର ମୃତ୍ୟୁ ହୋଇଛି। ତେବେ ଯୌତୁକପଶି ଗାଁ ରେଳଫାଟକଠାରୁ ୨୦୦ ମିଟର ଦୂରରେ ଗୋରୁଗୁଡ଼ିକ ମୃତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗତ ୬ ମାସ ମଧ୍ୟରେ ପ୍ରାୟ ୩୦ଟି ଗୋରୁର ରେଳ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଗୋଚର ଜମି ନିକଟରେ ରେଲୱେ ଟ୍ରାକ୍ ରହିଥିବାରୁ ଏପରି ଦୁର୍ଘଟଣା ବାରମ୍ବାର ଘଟୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏପରିକି ରେଲୱେ ବିଭାଗ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଅନେକ ଦୁର୍ଘଟଣା ସାମ୍ନାକୁ ଆସିବା ସହ ବହୁମୂଲ୍ୟ ଜୀବନ ଏବଂ ସମ୍ପତ୍ତି ନଷ୍ଟ ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ତେବେ ଅଞ୍ଚଳବାସୀଙ୍କର ଗାଈଗୁଡ଼ିକ ଗୋଟିଏ ପରେ ଗୋଟିଏ ମୃତ୍ୟୁବରଣ କରୁଥିବାରୁ ସେମାନେ କ୍ଷତିପୂରଣ ମଧ୍ୟ ଦାବି କରୁଛନ୍ତି। ଅନ୍ୟପଟେ ଗାଁ ପାଖ ଜଙ୍ଗଲରେ ହାତୀମାନଙ୍କ ପ୍ରାଦୁର୍ଭାବ ଥିବାବେଳେ ଏହି ରେଲୱେ ଟ୍ରାକ୍ ବନ୍ୟଜନ୍ତୁମାନଙ୍କ ସୁରକ୍ଷା ପ୍ରତି ବିପଦ ସାଜିବ ବୋଲି ଆଶଙ୍କା ରହିଛି।
ଆଜି ଆଜ୍ଞା 3 ଗୋଟି ଗାଈ ମରିଯାଇଛି। ଦେଖ, ଆମେ ତ ଏଟା ଗୋରୁ ଗାଈ ଆମର, ଏଟା ଚରା ଭୁଇଁ ସଦାବେଳେ ଚରୁଛି, ଆସୁଛି, ଏମିତି ହେବ ବର୍ଷ ସାରା ଏମିତି ଗୋଟେ ପଟେ ମରୁଛି। ମରିଲେ ଆମ ଗାଁ 20-30 ମରିସାରିଲେଣି, ଏମିତି ମରୁଛନ୍ତି। ଆଉ ଆମେ କେମିତି ଚଳିବୁ? ଆମେ କେମିତି ଉପକୃତ ହେବୁ? ଆପଣ ସାହାଯ୍ୟ ଯଦି କରିବେ ସରକାର ତରଫରୁ, ଆମେ ଯାହା ହେଲା ଉପକୃତ ପାଇବୁ, ନହେଲେ ଆମ ଗାଈ ବାଛୁରୀ ସବୁ ଆଜ୍ଞା ମଣିଷ ପଡ଼ିଯିବେ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।